ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସି ଆପଣମାନଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଲା ଜୁନ୍ 15, ଆଜି ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆଜି ଆମ ଗାଁର ସପ୍ତାହ ବସିଛି। ଆଉ ଇଏ ଆସିକି ପହଞ୍ଚିଛି, ପୁରା ଝାଳ, ବହୁତ ଜୋର ଗରମ ହେଉଛି ଆଜି ତ। ମୁଁ ଯେଉଁ ପୁରା ଭାରି ଭରି ତ ରେଡ଼ି ହେଇଛି, କେଉଁ ଭଳିଆ ଝାଳ ପୁରା ବୋହୁଛି, ଗରମ ପ୍ରବଳ। ଆଉ ଆମେ ଯାଉଛୁ, ଏବେ ଟିକେ ଯାଉଛୁ କଳ ବୁଡ଼ା ବୁଡ଼ି ହେବ, ଆଉ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି ଆଜିର ବ୍ଲଗ୍। ଆଉ ଆମ ଗାଁର ଯେଉଁ ଖାସ କରି ଆମ ଗାଁ ଛୁଆ ଯିଏ ସବୁ ନ ଆସିଛନ୍ତି, ଏଇ ଭିଡ଼ିଓଟା ଜମାରୁ ଭୁଲିବେନି ଦେଖିବା ପାଇଁ, ଆଉ ପୁରା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ବର୍ତ୍ତମାନ ମୁଁ ତ ରେଡି ହେଇକି ତ ପଳେଇ ଆସିଲି ବାଇରକୁ। ଆଉ ଚାଲନ୍ତୁ ଯିବା, କଳସ ବୁଡ଼ା ଆରମ୍ଭ ହବ, ଦେଖିବା।
କୁଆଡ଼େ ପଳେଇବ? ଡାକ ଏଇଠି ରହିବ। ଡାକେ ଏଇଠି ଏଇଠି।
ପକେଇ ପକେଇ ତ ଚାଲିଛି।
ବର୍ତ୍ତମାନ ଆମ କଳସ ତ ରହିଗଲା ଆମ ଠାକୁରଙ୍କ ପାଖରେ। ଆମେ ଯାଉଛୁ ଆଉ ଥରେ ମାନେ ଆମ ଗାଁର ଜଣେ ନନାଙ୍କ ଘରକୁ। ନନାଙ୍କ ଘରର ମାନେ ରାଧାକୃଷ୍ଣ ଅଛନ୍ତି, ଆଣିତେ ଯାଉଛୁ। ଆଣିସାରିଲା ପରେ ରଖାହବ ପୁଣି ସେଇଠି।
ଆମେ ତା ସହିତ ପହଞ୍ଚିଗଲୁ। ଦେଖିପାରୁଥିବେ, ନନା ଠାକୁର କାଢ଼ିକି ଆଣିଲେ।
ଠାକୁର ତ ଆସୁଛନ୍ତି ଆଉ ଠାକୁର ମନ୍ଦିର ଭିତରକୁ ପ୍ରବେଶ କଲେ, ଦେଖିପାରୁଥିବେ। ଯାହାଙ୍କୁ ଗୋଟେ ବର୍ଷ ଧରି ଆମେ ଅପେକ୍ଷା କରିଥାଉ, ଆଜି ସେଇ ଦିନ ଆମର ପଳେଇ ଆସିଛି। ଆଜି ଆମର ମାନେ ସପ୍ତାହ ଆମ ଗାଁରେ ଚାଲୁଛି। ଆପଣମାନଙ୍କୁ ଆମ ଠାକୁର କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ। କଳସୀ ଆସିକି ପହଞ୍ଚି ସାରିଲା ପରେ ତାପରେ ସମସ୍ତେ ନେତ୍ରପଣା ନେଇକି ଆସୁଛନ୍ତି, କାହିଁକି ନା ଠାକୁରଙ୍କ ପାଖରେ ଭୋଗ ଚଢ଼ା ହବ। ଆମ ପୁଅ ବି ଦେଖନ୍ତୁ ଯାଉଛି ନେଇକି ନେତ୍ରପଣା।
ଚାଲ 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 ଚାଲ। ଫାଇନାଲି ଆମର ତ ଠାକୁର ତ କଳସ ବୁଡ଼ା ସବୁ ସରି ସାରିଲା। ଆମେ ଏବେ ଟିକେ ଯାଉଛୁ ଝୁଲଣି କି ଝୁଲିବା ପାଇଁ। ଆଉ ଇଏ ବି ସେଇ ଯାଉଛି। ଆମ ପଡ଼ିଆ ଯାଉଛୁ, ନୂଆ ଖାଲି ନଗା ହେଇଛି, ଆଜି ଝୁଲିଆ। ଚାଲନ୍ତୁ। ଏଠି ଦେଖିପାରୁଥିବେ ପାପା କିପରି ସବୁ ଝୁଲୁଛନ୍ତି।
ଦେଖିପାରୁଥିବେ, ମୁଁ ତ ଝୁଲଣିରେ ତ ଝୁଲୁଛି, ବହୁତ ମଜାମସ୍ତି ନେଉଛି ମୁଁ। ଆଉ ରଜ ଖାସ କରି ଝୁଲଣି ପାଇଁ, ଯିଏ ଝୁଲଣିରେ ନ ବସିଛି ସେ ରଜର ମଜା କେବେ ବି ଜାଣିନାହିଁ। ଝୁଲଣିରେ ଯିଏ ବସିଛି ସେ ରଜ ମଜା ଜାଣି। ଏଇ ଛୁଆଟାକୁ ଦେଖିପାରୁଥିବ, କୋଉଭଳିଆ ଚୁଟି କଟିଂ, ପୁରା ଜବରଦସ୍ତ ଚୁଟି କଟିଂ କରିଛି। ଆହୁରି ଦେଖିବା ଆମ ଗାଁ ଛୁଆ ସବୁ କିଭଳିଆ ସବୁ ଚୁଟି କରିଛନ୍ତି। ଏଟା ହେଲା ମୁଁ କରିଛି, ଏଟା ହେଲା ସିଧୁ ବୋଲି ଗୋଟେ ଛୁଆଟା, ଆଦିତ୍ୟ, ସିଏ କରିଛି। ଏଟା ହେଲା ଶୁଭମ କରିଛି। ସବୁ ଆହୁରି ବିଭିନ୍ନ ପ୍ରକାର କରିଛନ୍ତି। ଇଏ ଆମ ଏଡିଟର କିଙ୍ଗ ଅଫ ସୁମନ, ଏଙ୍କର ଚୁଟି କଟା ଦେଖିବା। ଏଇଠି ମୁଁ ବ୍ଲଗଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା।